ଦୁଇ ଭାଇଙ୍କ ବିକଳ କାହାଣୀ। ବଡ଼ ଭାଇ ଅନ୍ଧ, ସାନ ଭାଇ ମୂକ ଓ ବଧିର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତ ବଡ଼ବର୍ଲି ଗ୍ରାମର ଚକ୍ରଜାନୀଙ୍କ ତିନି ଝିଅ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଦୃଷ୍ଟିହୀନ, ସାନ ପୁଅ ମୂକ ଆଉ ବଧିର। ସୂଚନା ଅନୁସାରେ ତିନୋଟି ଝିଅ ପରେ ଦୁଇଟି ପୁଅ ଜନ୍ମ ହୋଇଥିଲେ। ବଡ଼ ପୁଅ ବାବୁଲା, ବୟସ 7 ବର୍ଷ, ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ସେ। ସାନ ପୁଅ ବୟସ 5 ବର୍ଷ, ତେବେ ତାଙ୍କ ନାମ ହେଉଛି ବିକାଶ। ସେ ଜନ୍ମରୁ ମୂକ ଓ ବଧିର। ବାପା ମା ଚିକିତ୍ସା ପାଇଁ ନବରଙ୍ଗପୁର ନେଇ ଚିକିତ୍ସା କରାଇଥିଲେ, ମାତ୍ର ଅର୍ଥ ଅଭାବ ଯୋଗୁଁ ଅନ୍ୟତ୍ର ନେଇ ଉନ୍ନତ ମାନର ଚିକିତ୍ସା କରାଇ ପାରିଲେ ନାହିଁ। ସାହାଯ୍ୟ ପାଇଁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ସହାୟତା ତାଙ୍କୁ ମିଳିନାହିଁ। ତିନି ଝିଅ ମଧ୍ୟରୁ ସାନ ଝିଅ ଚତୁର୍ଥ ଶ୍ରେଣୀ ଓ ମଝିଆ ଝିଅ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ବଡ଼ ଝିଅ 13 ବର୍ଷର ସୁଶୀଳା ବର୍ତ୍ତମାନ ଘର ପରିସ୍ଥିତିକୁ ଦେଖି ପାଠପଢ଼ା ଛାଡ଼ି କୁଲି ମଜୁରୀ କରି ମା ବାପାଙ୍କୁ ଘର ଚଳାଇବାରେ ସହାୟତା କରୁଛି। ଏହି ଅସହାୟ ପରିବାର ପାଇଁ ସରକାରଙ୍କ ଯୋଜନା କାମରେ ଆସୁନାହିଁ। ସାତ ପ୍ରାଣୀଙ୍କ ପାଇଁ ମାତ୍ର 10 କେଜି ଚାଉଳ ମିଳୁଛି। ଦୁଇ ଦିବ୍ୟାଙ୍ଗ ପୁଅଙ୍କୁ ପ୍ରଶାସନ ତରଫରୁ କୌଣସି ସରକାରୀ ସହାୟତା ମିଳୁନାହିଁ। ତେବେ କୌଣସି ଦିବ୍ୟାଙ୍ଗ ଭତ୍ତା ମଧ୍ୟ ମିଳିନାହିଁ। ଚକ୍ରଜାନୀ ତାଙ୍କର ପରିବାରକୁ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଶୋଭାଜାନି?
ହଁ।
କୋଉ ଗାଁ?
ବଡ଼ ବାରଲି।
ଚକ୍ରଧାନୀ ଘର ପଡ଼ି?
ହଁ, ଆମର ବାଇର ପିଲା ସେ ବଡ଼।
ବଡ଼ ଭାଇ ପୁଅ।
ହଁ।
ଆଉ ତାଙ୍କ ଘର?
ସାତ ଜଣ।
ତାଙ୍କର ପୁଅ ଝିଅ କେତେଟା?
ତିନିଟା ଝିଅ ଆରେ ପୁଅ ଦୁଇଟା।
ଆଚ୍ଛା, ତାଙ୍କର ପୁଅ?
ଗୋଟେ ବଡ଼ଟା ପିଲା ବାବୁଲାକୁ ଅନ୍ଧ।
ଜନ୍ମରୁ ଅନ୍ଧ?
ଜନ୍ମରୁ ଅନ୍ଧ।
କେତେ ବର୍ଷ ତାକୁ?
7 ବର୍ଷ।
ଆଉ ସାନ ପୁଅ?
ସାନ ପୁଅ 5 ବର୍ଷ।
ତାର କ'ଣ ଅସୁବିଧା ଅଛି?
ତାର ଅସୁବିଧା ଖନ୍ଦା ଏବଂ ଶୁଣିପାରୁନି।
କହିପାରୁନି?
ହଁ।
ଆଚ୍ଛା, ଏମାନଙ୍କୁ ନବରଙ୍ଗପୁର ନେଇଥିଲ?
ସବୁ ସବୁ ବୁଲାଇ ସାରିଛୁ ଆଜ୍ଞା।
ସରକାରୀ ସହାୟତା ପାଇଁ ଲେଖି?
କିଛି ନାହିଁ, ସବୁ ଦିଆହେଇଛି, ମାତ୍ରକ କିଛି ପାଇନାହାନ୍ତି ସେମାନେ।
ଆଚ୍ଛା, ଏମାନେ କେତେ କିଲୋ ଚାଉଳ ପାଉଛନ୍ତି?
10 କିଲୋ ପାଉଛନ୍ତି।
10 କେଜି ଚାଉଳ ମିଳୁଛି?
ହଁ।
ଆଉ 5 କିଲୋ ମିଳୁନାହିଁ?
ମିଳୁନାହିଁ, ଜଣକୁ ଚାଉଳ ମିଳୁନାହିଁ।
ଆଚ୍ଛା।
ଜମି ବାଡ଼ି ନାହିଁ, ସେମାନେ କୁଲି ମଜୁରୀ କାମ କରୁଛନ୍ତି। ଆଉ କ'ଣ କରିବା ଆଜ୍ଞା? ସରକାରକୁ ଗୁହାରି କରୁଛନ୍ତି ଆଜ୍ଞା, ଏମାନଙ୍କୁ ଭତ୍ତା ମିଳୁ ଏବଂ ପେନସନ୍ ମିଳୁ ଏବଂ ଚାଉଳ ମଧ୍ୟ ମିଳୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।